ସୀତାନାଥ ବାବୁ କଟକରେ ନୂଆ କରି ପୋଷ୍ଟମାଷ୍ଟର ଜେନେରାଲ ହୋଇକି ଆସିଥାନ୍ତି। ତାଙ୍କ ଅଧୀନରେ କଟକ ଜିଲ୍ଲାର ଅଧିକାଂଶ ପୋଷ୍ଟ ଅଫିସ ରହିଥିଲା। କିଛି ଦିନ ହେବ ବଡ଼ମ୍ବା ଅଞ୍ଚଳର ଦୁର୍ଜନପୁରର ଲୋକଙ୍କଠାରୁ ସେ ଅଭିଯୋଗ ପାଇ ଆସୁଥିଲେ ଯେ ସେଠାକାର ପୋଷ୍ଟ ଅଫିସରେ କିଛି କାମ ହେଉନାହିଁ ବୋଲି। ସେଠାକାର ପୋଷ୍ଟମାଷ୍ଟର ଯିଏ ଥିଲେ, ସେ ମାସକରେ 7 ଦିନ ଆସିଲେ 10 ଦିନ ଛୁଟିରେ ରହୁଥିଲେ। ଯେହେତୁ ଗ୍ରାମାଞ୍ଚଳ, ସେଥିପାଇଁ ବହୁତ ଲୋକ ପୋଷ୍ଟ ଅଫିସ ଉପରେ ହିଁ ନିର୍ଭର କରି ଆସୁଥିଲେ। ସରକାରଙ୍କ ତରଫରୁ ଆଦେଶ ଆସିଲା ଯେ ଯେପର୍ଯ୍ୟନ୍ତ ଦୁର୍ଜନପୁରକୁ କୌଣସି ନୂଆ ପୋଷ୍ଟମାଷ୍ଟରଙ୍କୁ ନିଯୁକ୍ତି ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ସୀତାନାଥ ବାବୁ କିଛିଦିନ ଦୁର୍ଜନପୁରର ପୋଷ୍ଟ ଅଫିସରେ ଡେପୁଟେସନ କାମ କରିବେ। ବିଧିବଦ୍ଧ ଭାବରେ ସରକାରୀ ଚିଠି ପାଇବା ପରେ ସେ ବାହାରି ପଡ଼ିଲେ ଦୁର୍ଜନପୁର ଅଭିମୁଖେ। ବସ୍ରେ ପାଖାପାଖି 3 ଘଣ୍ଟାର ଯାତ୍ରା ପରେ ସେ ପହଞ୍ଚିଥିଲେ ବସ୍ଷ୍ଟାଣ୍ଡରେ। ଲୋକଙ୍କଠାରୁ ପଚାରି ବୁଝିନେଲେ ଯେ ସେଇଠୁ ଦୁର୍ଜନପୁର ଗାଁ ପ୍ରାୟ 10 କିଲୋମିଟର ରାସ୍ତା, ଯେଉଁଠିକି ଯିବା ପାଇଁ ମଧ୍ୟ କିଛି ସାଧନ ନାହିଁ। ବସ୍ଷ୍ଟାଣ୍ଡରେ କିଛି ସମୟ ବସିଲା ପରେ ଜଣେ ଲୋକ ଆସି ତାଙ୍କୁ ନମସ୍କାର ପକାଇଲା ଆଉ କହିଲା, ଆଜ୍ଞା, ଆପଣ ହେଉଛନ୍ତି ସୋମନାଥ ମହାନ୍ତି ନା? ସୋମନାଥ ବାବୁ ସମ୍ମତି ଦେବା ପୂର୍ବରୁ ଲୋକଟି ସୋମନାଥ ବାବୁଙ୍କର ବ୍ୟାଗଟିକୁ ଦୁଇ ହାତରେ ଉଠାଇ ନେଲା ଏବଂ କହିଲା, ଆସନ୍ତୁ ମୋ ସାଙ୍ଗରେ। ଆପଣ ଆଜି ଆସୁଛନ୍ତି ବୋଲି ମୋତେ ଆଗରୁ କଟକ ଅଫିସରୁ ଖବର ମିଳିସାରିଥିଲା। ମୋ ନାଁ ପୀତାମ୍ବର ସାହୁ। ମୁଁ ଦୁର୍ଜନପୁର ପୋଷ୍ଟ ଅଫିସର ଏକମାତ୍ର କର୍ମଚାରୀ। ଆପଣଙ୍କ ରହିବା ଏବଂ ଖାଇବାର ବ୍ୟବସ୍ଥା ସବୁ ଆମ ଗାଁ ଡାକ ବଙ୍ଗଳାରେ ହୋଇଛି। ସୀତାନାଥ ବାବୁ ପଚାରିଲେ, ଆଚ୍ଛା, ତୁମେ ମୋତେ ବସ୍ଷ୍ଟାଣ୍ଡରେ ଚିହ୍ନିଲ କେମିତି? ପୀତାମ୍ବର କହିଲା, ଏଥିରେ କୌଣସି ସନ୍ଦେହ ନଥିଲା ଯେ ପରିଷ୍କାର ସୁଟ୍ ସାର୍ଟ ପିନ୍ଧା ବାବୁ ତ ଆମ ଗାଁ ବସ୍ଷ୍ଟାଣ୍ଡରେ ତ ଆପଣ ହିଁ ଥିଲେ। ମୁଁ ଆମ ଗାଁର ସବୁ ଲୋକଙ୍କୁ ଚିହ୍ନିଛି, ତେଣୁ ଆପଣଙ୍କୁ ପାଇବା ମୋ ପାଇଁ କିଛି କଷ୍ଟକର କାମ ନଥିଲା। ଏତିକି କହି ପୀତାମ୍ବର ବ୍ୟାଗଟିକୁ ସାଇକେଲ ହ୍ୟାଣ୍ଡେଲରେ ଟଙ୍ଗେଇ ଦେଇ ସୀତାନାଥ ବାବୁଙ୍କୁ ସାଇକେଲର କ୍ୟାରିୟରରେ ବସିବାକୁ କହିଲା। ପୀତାମ୍ବର ସାଇକେଲରେ ପେଡାଲ ମାରି ଆଗକୁ ଆଗକୁ ମାଡ଼ି ଚାଲିଲା। ସୀତାନାଥ ବାବୁ ତାକୁ ପଚାରିଲେ, ତୁମେ ଏ ପୋଷ୍ଟ ଅଫିସରେ କେତେ ଦିନ ହେଲାଣି ରହିଲଣି? ପୀତାମ୍ବର ଉତ୍ତର ଦେଲା, ମୋର ତ ଏଇଠି ଜନ୍ମ। ମାଟ୍ରିକ ପାସ୍ କଲା ପରେ ବାପା ମରିଗଲା ପରେ ମୋ ବାପାଙ୍କ ପୋଷ୍ଟରେ ରହିଛି। ମୋର ଏଠି ପ୍ରାୟ 15 ବର୍ଷ ହୋଇଗଲାଣି। ସୀତାନାଥ ବାବୁ ପୁଣି ପଚାରିଲେ, ଏଠି କୌଣସି ପୋଷ୍ଟମାଷ୍ଟର କାହିଁ ରହୁନାହାନ୍ତି, ଯାହାଫଳରେ କି ମୋତେ ଏଠି ଡେପୁଟେସନରେ ପଠା ହୋଇଛି? କ'ଣ ପାଇଁ ଏମିତି ହେଉଛି? ପୀତାମ୍ବର କିଛି ସମୟ ଅଟକି ଯାଇ ପଚାରିଲା, ସାର୍, ଆପଣଙ୍କ ପରିବାରରେ ଆଉ କିଏ ଅଛନ୍ତି? ସୀତାନାଥ ବାବୁ କହିଲେ, ମୋ ପରିବାରରେ ମୁଁ ଏକା। ମୋ ସ୍ତ୍ରୀ ଗତ 2 ବର୍ଷ ହେଲାଣି ଆରପାରିକୁ ଚାଲିଯାଇଛି, ଆଉ ବାପା ମା ତ କେବେଠୁ ଚାଲିଗଲେଣି। ପୀତାମ୍ବର ଟିକେ ରହିଯାଇ କହିଲା, ତେବେ ସାର୍, ଆପଣ ଏଠି ଟିକେ ଜଗି ରଖି ଚଳିବେ। ସୀତାନାଥ ବାବୁ ପଚାରିଲେ, କାହିଁକି, କ'ଣ ପାଇଁ? ଏଥର ପୀତାମ୍ବରର ସ୍ୱର ଟିକେ ଗମ୍ଭୀର ହୋଇଗଲା ଏବଂ ସେ କହିଲା, ସାର୍, ଆମ ପୋଷ୍ଟ ଅଫିସ ଯିବା ବାଟରେ ଗୋଟିଏ ନିଛାଟିଆ ରାସ୍ତା ପଡ଼େ। ସେଇ ବାଟ ଦେଇ ସାଧାରଣତଃ କେହି ବେଶୀ ଯିବା ଆସିବା କରନ୍ତି ନାହିଁ। ପ୍ରାୟ 5 ବର୍ଷ ତଳେ କାମିନୀ ବୋଲି ଗୋଟିଏ 20-21 ବର୍ଷର ଝିଅକୁ ଆମ ଗାଁର 2 ଜଣ ଟୋକା ତାକୁ ସେଇଠି ଧର୍ଷଣ କରି ମାରିକି ଫୋପାଡ଼ି ଦେଇ ଚାଲିଯାଇଥିଲେ। ସେ ମରିବାର କିଛି ଦିନ ପରେ ଗୋଟିଏ ଟୋକାର ଶବ ଠିକ୍ ସେହି ଜାଗାରୁ ମିଳିଥିଲା। ଲୋକମାନେ କୁହନ୍ତି ଯେ କାମିନୀ କୁଆଡ଼େ ରାତି ହେଲେ ସେ ରାସ୍ତାରେ ବସି କାନ୍ଦେ। ଏମିତିକି ଗାଁ ଲୋକ ତାକୁ ସେଠୁ ବାହାର କରିବା ପାଇଁ କେତେଥର ଗୁଣିଆ ଏବଂ ତାନ୍ତ୍ରିକ ଆଦି ପୂଜାପାଠ କରିଲେଣି, କିନ୍ତୁ କାମିନୀ ସେ ଜାଗା ଛାଡ଼ି ଜମାରୁ ଯାଉନି। ଆଉ ସେଥିଯୋଗୁଁ କୌଣସି ପୋଷ୍ଟମାଷ୍ଟର ଏଠିକି ଆସିବା ପାଇଁ ମନ ବଳାଉନାହାନ୍ତି। ଆଉ ଯିଏ ବି ଆସୁଛି, ସେ କିଛି ଦିନ ପରେ ଏଠୁ ଛାଡ଼ି ପଳାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏବେଠୁ ସାବଧାନ କରାଇ ଦେଉଛି। ଆପଣ 4ଟା ବାଜିଲା ମାନେ ଅଫିସ ଛାଡ଼ି ଡାକ ବଙ୍ଗଳାକୁ ଫେରିଆସିବେ। ଟିକେ ରାତି ହେଲା ମାନେ ତାର ଦୌରାତ୍ମ୍ୟ ଆରମ୍ଭ ହେଇଯାଉଛି। ସେ ରାସ୍ତାରେ ସେଥିପାଇଁ ସନ୍ଧ୍ୟା ହେଲେ ଆଉ କେହି ଯିବା ଆସିବା କରୁନାହାନ୍ତି। ଏସବୁ କଥା ପୀତାମ୍ବରଙ୍କ ଠାରୁ ଶୁଣି ସୀତାନାଥ ବାବୁ ହସି ଉଠିଲେ ଆଉ କହିଲେ, ଆଜିକା ଯୁଗରେ ତୁମେମାନେ ଭୂତପ୍ରେତ କଥାରେ ବିଶ୍ୱାସ କରୁଛ। ହଉ ହଉ, ମାଟି ରାସ୍ତା ତ ସରି ଆସିଲାଣି, ଏଥର ତୁମେ ପଛରେ ବସ, ମୁଁ ସାଇକେଲ ଚଲାଉଛି। ଏତିକି କହି ସୀତାନାଥ ବାବୁ ନିଜେ ସାଇକେଲ ଚଲାଇଲେ ଆଉ ପୀତାମ୍ବର ପଛରେ ବସିଲା। ପ୍ରାୟ ଗୋଟେ ଅଧଘଣ୍ଟା ପରେ ସେମାନେ ଦୁର୍ଜନପୁରର ଗାଁ ଡାକ ବଙ୍ଗଳାରେ ପହଞ୍ଚିଗଲେ। ସେଦିନ ଆଉ ପୋଷ୍ଟ ଅଫିସକୁ ନ ଯାଇ ସୀତାନାଥ ବାବୁ ଡାକ ବଙ୍ଗଳାରେ ବିଶ୍ରାମ କଲେ। ତା ପରଦିନ ଯାଇ ସୀତାନାଥ ବାବୁ ପୋଷ୍ଟ ଅଫିସରେ ସବୁ କାମକୁ ନିଜେ ତନଖି ନେଲେ। କିଛି ଦିନ ଭିତରେ ସୀତାନାଥ ବାବୁ ଗାଁର ସମସ୍ତଙ୍କୁ ଚିହ୍ନିଗଲେ। ତାଙ୍କ କାମକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଥିଲେ, କାରଣ ସେ ଥିଲେ ଜଣେ ଭଲ ଲୋକ। ଠିକ୍ ସମୟରେ ପୋଷ୍ଟ ଅଫିସକୁ ଯିବା ଓ ବନ୍ଦ କରିବା ଥିଲା ତାଙ୍କ ନୀତିଦିନିଆ କାମ। ଏ ଭିତରେ ସେ ସବୁଦିନ ସେଇ ରାସ୍ତା ଦେଇ ଯିବା ଆସିବା କରୁଥାନ୍ତି।
ଯେଉଁ ବାଟର କଥା ସେ ପୀତାମ୍ବର ଠାରୁ ଓ ଗାଁର ଅନ୍ୟ ଲୋକମାନଙ୍କ ଠାରୁ ମଧ୍ୟ ଶୁଣିଥିଲେ, କିନ୍ତୁ ସେ କେବେ କୌଣସି ଦିନ କିଛି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ପ୍ରାୟ 6 ମାସ କଟିଗଲା। ବର୍ଷା ଦିନ ଆସିଲା। ଗାଁ ରାସ୍ତା ଏକଦମ କାଦୁଅରେ ଭର୍ତ୍ତି ହୋଇଯାଇଥାଏ। ସେଦିନ ଥିଲା ଶନିବାର ଆଉ ଅମାବାସ୍ୟାର ତିଥି। ସୋମବାର କିଛି ଛୁଟି ଦିନ ଥିବାରୁ ସୀତାନାଥ ବାବୁ ଚାହୁଁଥିଲେ କି ସବୁ କାମ ଠିକ୍ସେ ସାରିଦେବା ପାଇଁ, କାରଣ ଆଗାମୀ 2 ଦିନ ଛୁଟିରେ ରହିବେ। ସେଦିନ କାମ ସରୁ ସରୁ ଟିକେ ବେଶୀ ରାତି ହୋଇଯାଇଥିଲା। ପୀତାମ୍ବର ବି 2 ଦିନ ହେଲାଣି ପୋଷ୍ଟ ଅଫିସ ଆସିନଥିଲା। ରାତି ପ୍ରାୟ 8ଟା ବାଜି ଯାଇଥିଲା। ସବୁ କାମ ସାରି ପୋଷ୍ଟ ଅଫିସ ବନ୍ଦ କରି ସୀତାନାଥ ବାବୁ ସାଇକେଲ ନେଇ ଡାକ ବଙ୍ଗଳାକୁ ଯିବାକୁ ବାହାରିଲା ବେଳକୁ କୁଆଡ଼େ ଗୋଟେ ବାଦଲ ଥିଲା କେଜାଣି, ଆସିକି ଅସରାଏ ବର୍ଷା ଢାଳି ଦେଇଗଲା। ଝିଙ୍କାରି, ବେଙ୍ଗ ଆଦି ଜନ୍ତୁମାନଙ୍କର ଶବ୍ଦ ପରିବେଶକୁ ଆହୁରି ଭୟଙ୍କର କରାଇ ଦେଉଥିଲା। ପୋଷ୍ଟ ଅଫିସରେ ଲାଇନ୍ ସନ୍ଧ୍ୟା ବେଳକୁ ନଥିଲା। ପାଖରେ ଥିବା ବ୍ୟାଟେରୀ ଟର୍ଚ୍ଚକୁ ସୀତାନାଥ ବାବୁ ବାହାର କଲେ ଓ ସାଇକେଲ ଚଲେଇ ଚଲେଇ ଧୀରେ ଧୀରେ ଆଗକୁ ବଢ଼ିଲେ। ତାଙ୍କୁ ଟିକେ ବେଶୀ ଭୟ ଲାଗୁଥିଲା, ଅନ୍ଧାର ରାତିକୁ ବର୍ଷା, କିନ୍ତୁ ତଥାପି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଆଗକୁ ବଢ଼ି ଚାଲିଥାନ୍ତି। ପୋଷ୍ଟ ଅଫିସ ଠାରୁ ଡାକବଙ୍ଗଳା ପ୍ରାୟ 5 କିଲୋମିଟର ରାସ୍ତା। କିଛି ବାଟ ଗଲା ପରେ ସେହି ରାସ୍ତା ପଡ଼ିଲା ଯେଉଁ ରାସ୍ତାରେ କାମିନୀ ମରିଥିଲା। ସେ ଚାହୁଁଥାନ୍ତି ସାଇକେଲ ଜୋରରେ ଚଲାଇବା ପାଇଁ, କିନ୍ତୁ ବର୍ଷା ଓ କାଦୁଅ ରାସ୍ତାରେ ତାହା ଥିଲା ଅସମ୍ଭବ। ହଠାତ୍ ତାଙ୍କୁ ମନେ ହେଲା ଯେପରି ଜଣେ ପଛରୁ କିଏ ତାଙ୍କ ପଛେ ପଛେ ଆସୁଛି। ସେ ଶୁଣିପାରୁଥାନ୍ତି କି କିଏ ସ୍ତ୍ରୀ ଲୋକ ଚାଲିବାର ଶବ୍ଦ। ସେଥିପାଇଁ ସେ ସାଇକେଲର ବ୍ରେକ୍ ମାରିଲେ ଆଉ କିଛି ସମୟ ରହିଗଲେ। ଏଥର ସେ ଚାଲିବାର ଶବ୍ଦ ମଧ୍ୟ ବନ୍ଦ ହୋଇଗଲା। ସୀତାନାଥ ବାବୁ ପୁଣି ସାଇକେଲ ଚଲାଇବାକୁ ଆରମ୍ଭ କଲେ। ପୁଣି ସେଇ ଚାଲିବାର ଶବ୍ଦଟି ଏଥର ସ୍ପଷ୍ଟ ଭାବେ ସୀତାନାଥ ବାବୁଙ୍କୁ ଶୁଣାଯାଉଥିଲା। ମନେ ହେଉଥିଲା କିଏ ଯେପରି ତାଙ୍କ ସାଇକେଲକୁ ପଛରୁ ଟାଣି ଧରିବାକୁ ଚେଷ୍ଟା କରୁଛି। ଖୁବ୍ ଜୋରରେ ଡରିଗଲେ ସୀତାନାଥ ବାବୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସେ ଜୋରରେ ବଡ଼ ପାଟି କରି ଜପ କରିବାକୁ ଲାଗିଲେ। ତାଙ୍କୁ ଲାଗିଲା ଯେପରି ସେ ଶବ୍ଦ କୁଆଡ଼େ ଉଭେଇଗଲା ପରି। ସୀତାନାଥ ବାବୁ ସାହସ ଜୁଟେଇ କହିଲେ, ଯେ କେହି ବି ଏଠି ଅଛ, ମୁଁ ତମ ବିଷୟରେ ସବୁ ଜାଣିଛି। ଗାଁ ଲୋକ ଓ ପୀତାମ୍ବର ମୋତେ ତମ ବିଷୟରେ ସବୁ କହିଛି। ତମେ କ'ଣ ପାଇଁ ଏଠି ରହି ଲୋକମାନଙ୍କୁ ହଇରାଣ କରୁଛ? କ'ଣ ତମର ଇଚ୍ଛା? ସୀତାନାଥ ବାବୁଙ୍କର ଏତିକି କଥା ସରିଛି କି ନାହିଁ, ସେ ଦେଖିଲେ ରାସ୍ତାର ଆରପଟେ ବିଲ ଭିତରେ ଏକ କୁଡ଼ିଆ ଘର ଭିତରେ ଗୋଟିଏ ଉଜ୍ଜଳ ହୋଇ ଆଲୋକ ଜଳି ଉଠିଲା। ତାଙ୍କୁ ମନେ ହେଲା ଯେପରି କିଏ ତାଙ୍କୁ ସେଠାକୁ ଭିଡ଼ି ନେଇଯାଉଛି। ସୀତାନାଥ ବାବୁ କୁଡ଼ିଆ ପାଖରେ ପହଞ୍ଚିଲା ବେଳକୁ ଶୁଣିପାରିଲେ ଗୋଟିଏ ଜୋର ଗର୍ଜନ କରୁଥିବା ଶବ୍ଦ। ସେ କୁଡ଼ିଆ ଭିତରକୁ ଗଲେ। ସେ ଯେମିତି ଭିତରକୁ ଯାଇଛନ୍ତି, ସଙ୍ଗେ ସଙ୍ଗେ ସେ ଆଲୁଅଟି ଲିଭିଗଲା, କିନ୍ତୁ ସେ ଗର୍ଜନ ଆହୁରି ଜୋର ହେଇଯାଉଥାଏ। ଲାଗୁଥାଏ ସତେ ଯେପରି ଜଣେ କାହାର ବେକକୁ ଜୋରରେ ମାଡ଼ି ବସିଛି। ସୀତାନାଥ ବାବୁ ଟର୍ଚ୍ଚ ମାରିଲା ପରେ ଦେଖିଲେ, ଆରେ ଏ କ'ଣ? ଏ ତ ପୀତାମ୍ବର। କିନ୍ତୁ ପୀତାମ୍ବରର ଶରୀର ଶୂନ୍ୟ ଶୂନ୍ୟ କୁଡ଼ିଆର ଉପରେ ଥାଏ। ପୀତାମ୍ବରର ବେକକୁ ଗୋଟିଏ ଅଦୃଶ୍ୟ ଶକ୍ତି ଚିପିକି ଧରିଥାଏ। ସେ ଗଁ ଗଁ ଶବ୍ଦ କରୁଥାଏ। ସୀତାନାଥ ବାବୁ ଯେମିତି ମହାମୃତ୍ୟୁଞ୍ଜୟ ଜପ କରିଛନ୍ତି, ହଠାତ୍ ପୀତାମ୍ବର କଚାଡ଼ି ହୋଇକି ତଳେ ପଡ଼ିଲା। ପୀତାମ୍ବର ଦୌଡ଼ି ଆସି ସୀତାନାଥ ବାବୁଙ୍କ ଗୋଡ଼ ତଳେ ପଡ଼ି ଚିତ୍କାର କରି କହିଲା, ସାର୍, ମୋତେ ଏଇ କାମିନୀ କବଳରୁ ଆପଣ ରକ୍ଷା କରନ୍ତୁ। ଏତିକି କହିଛି କି ନାହିଁ, ପୁଣି ପୀତାମ୍ବରର ଶରୀର ଉପରକୁ ଉଠି ସେଇଠି ଲଟକିଲା ଭଳି ରହିଗଲା। ତାକୁ ଜଣେ ଯେମିତି କହୁଥାଏ କି ତୁ ସୀତାନାଥ ବାବୁଙ୍କୁ ସବୁ ସତ କଥା କହ। ପୁଣି କଚାଡ଼ି ହୋଇ ପଡ଼ିଗଲା ପୀତାମ୍ବର। ପୀତାମ୍ବର ସୀତାନାଥ ବାବୁଙ୍କ ପାଖକୁ ଦୌଡ଼ି ଆସି କହିଲା, ସାର୍, ଏ ହେଉଛି କାମିନୀ। ସେ ମୋତେ କହୁଛି ଯେ ମୁଁ ଆପଣଙ୍କୁ ସବୁ ସତ କଥା କହିଦେବା ପାଇଁ। ଯଦି ଆପଣ ମୋ କଥା ଶୁଣି 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଏ କୁଡ଼ିଆରେ ନିଆଁ ଲଗେଇଦେବେ, ତାହେଲେ ଯାଇ ଏ କାମିନୀର ଆତ୍ମା ଶାନ୍ତି ହେବ। ସୀତାନାଥ ବାବୁ କହିଲେ, କେଉଁ ସତ କଥା ତୁ ମୋତେ କହିବୁ? ପୀତାମ୍ବର ଆରମ୍ଭ କଲା, କାମିନୀ ହେଉଛି ଆମ ଗାଁର ଭୋଳା ମଉସାଙ୍କ ଏକମାତ୍ର ଝିଅ। ଦେଖିବାକୁ ବହୁତ ସୁନ୍ଦର ଥିଲା ସେ। ମୁଁ ଯେତେବେଳେ ଦଶମ ପଢ଼ୁଥିଲି, ସେ ସେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲା। ମୁଁ ତାକୁ ବହୁତ ଭଲ ପାଉଥିଲି। ମୁଁ ଦଶମ ଶ୍ରେଣୀ ପାସ୍ କରିବା ପରେ ମୋ ବାବା ମରିଗଲେ ଏବଂ ମୁଁ ତାଙ୍କ ଜାଗାରେ ପୋଷ୍ଟ ଅଫିସରେ ଚାକିରି କରିଲି। ଭଲ କିଛି ପଇସା ଆସିବା ପରେ ମୁଁ ମୋ ସାଙ୍ଗ ମଦନା ସହିତ ମିଶି ମଦ ପିଇବା ଆରମ୍ଭ କରିଦେଲି। ମୋତେ କାମିନୀ ସବୁବେଳେ ମନା କରୁଥିଲା ଯେ ମଦନା ସହ ନ ମିଶିବା ପାଇଁ, କିନ୍ତୁ ମୁଁ ତାର କଥା କିଛି ଶୁଣିନଥିଲି। ଏମିତି ଦିନେ ଆମେ ଦୁଇ ଜଣ ସାଙ୍ଗ ଏକ କୁଡ଼ିଆ ଭିତରେ ବସି ମଦ ପିଉଥିଲୁ। ସେଦିନ ଆମକୁ ସେଇ କୁଡ଼ିଆ ଭିତରେ କାମିନୀ ଦେଖିନେଲା। ମୋତେ ମଦନା ସହ ଦେଖି ସେ ବହୁତ ରାଗି ଯାଇଥିଲା।
ଏବଂ ଆସି କହିଲା, ଆଜିଠାରୁ ତୋ ସହ ମୋର ଆଉ କିଛି ସମ୍ପର୍କ ନାହିଁ। ମୁଁ ମଦ ନିଶାରେ ଏକଦମ ଚୁର୍ ଥିଲି। ସେ ଏମିତି ସବୁ କହି କୁଡ଼ିଆରୁ ବାହାରକୁ ଗଲାବେଳକୁ ମୁଁ ଆଉ ମଦନ ତାକୁ ପଛପଟୁ ମାଡ଼ି ବସିଲୁ ଆଉ ଜଣକ ପରେ ଜଣେ ତାକୁ ଆମେ ବଳାତ୍କାର କଲୁ। କାଳେ ସେ ଗାଁରେ ସମସ୍ତଙ୍କୁ ଜଣାଇଦେବ ବୋଲି ମୁଁ ତାର ତଣ୍ଟି ଚିପିକି ମାରି ଦେଇଥିଲି। ଏଇ ଆମ୍ବ ଗଛ ପାଖରେ ହିଁ ତାକୁ ଆମେ ଟଙ୍ଗେଇ ଦେଲୁ। ପରଦିନ ସମସ୍ତେ ଜାଣିଲେ ଯେ କାମିନୀ ଆତ୍ମହତ୍ୟା କରିଛି ବୋଲି। ପୀତାମ୍ବରର ଏତିକି କଥା ସରିଛି କି ନାହିଁ, ସୀତାନାଥ ବାବୁଙ୍କ ଆଗରେ ହିଁ ଗୋଟିଏ ଅଦୃଶ୍ୟ ଶକ୍ତି ଆସି ପୀତାମ୍ବରର ମୁଣ୍ଡକୁ ମୋଡ଼ିଦେଲା। କଡ଼ମଡ଼ ହୋଇ ତା ମୁଣ୍ଡ ତା ପିଠି ଆଡ଼କୁ ବୁଲିଗଲା ଆଉ ସେ ସେଇଠି ଟଳି ପଡ଼ିଲା। ସୀତାନାଥ ବାବୁ ଦେଖିଲେ, ସେ ମରିବାର କିଛି କ୍ଷଣ ପରେ ପୁଣି ଆଲୋକିତ ହୋଇ ଉଠିଲା ସେଇ କୁଡ଼ିଆ। ପୀତାମ୍ବରର କହିବା ମୁତାବକ ସେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିସାରିଲା ପରେ ସେ କୁଡ଼ିଆରେ ନିଆଁ ଲଗାଇଦେଲେ। ବର୍ଷାରେ ଓଦା ହୋଇଥିବା ଚାଳ ଛପରର କୁଡ଼ିଆକୁ ହୁତୁ ହୁତୁ ହୋଇ ଜଳୁଥିବାର ସୀତାନାଥ ବାବୁ ଜୀବନରେ ପ୍ରଥମ ଥର ପାଇଁ ଦେଖୁଥିଲେ। ସେପଟେ ଆକାଶରେ ମେଘ ଛାଡ଼ି ଯାଇଥିଲା ଏବଂ ସୂର୍ଯ୍ୟ ଉଦୟ ହୋଇ ଆସୁଥିଲେ।
ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।